ତ ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? ମୁଁ ଆଶା କରୁଛି ଆପଣମାନେ ଭଲରେ ଥିବେ। ତ ସେମିତି ଭଲ ଥାନ୍ତୁ। ଆଜି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତ କରୁଛୁ। ଆଜି ଗୋଟେ ଅଲଗା ନିଆରା ପ୍ରକାର ଭିଡ଼ିଓ ଅଛି, ଯେଉଁ ଭିଡ଼ିଓ ଦେଖିଲେ ଆପଣଙ୍କର ବହୁତ ବେନିଫିଟ୍ ହେବ ଆଉ ବହୁତ ସୁବିଧାଜନକ ହେବ ଆପଣଙ୍କ ଷ୍ଟୁଡେଣ୍ଟ ପାଇଁ, ଆପଣଙ୍କ ଛାତ୍ରମାନଙ୍କ ପାଇଁ। ଯେଉଁମାନେ ଦେଖୁଥିବେ ଏ ଭିଡ଼ିଓ, ତାଙ୍କ ପାଇଁ ପୁରା ଲାଭଦାୟକ। ତ ଦେଖନ୍ତୁ, ମୁଁ ଫାଷ୍ଟ ଗୋଟେ ଗୋଟେ କରି ଦେଖାଉଛି। ଇଏ ହେଉଛି ଜୁଲୋଜି ବହି, ଇଏ ହେଉଛି ମ୍ୟାଥମେଟିକ୍ସ ବହି, ଇଏ ହେଉଛି ବଟନୀ ବହି। ଏଇଟା +2 ସାଇନ୍ସ ପାଇଁ। ତ ଏ ବହି ପାଖାପାଖି 50% ଲେସ୍ରେ ମିଳୁଛି, ମାନେ 500 ଟଙ୍କା ଯେ MRP ଥିବ, ଆପଣ 250 ଟଙ୍କାରେ ହିଁ ପାଇପାରିବେ। ତ ଆଜିକାଲି ଦୁନିଆ ମହଙ୍ଗା ସମୟରେ ଯଦି ଶସ୍ତାରେ ଗୋଟେ ଜିନିଷ ପାଇପାରୁଛନ୍ତି, ଆପଣ ଆ ପରି ଲାଭଦାୟକ ଜିନିଷ କିଛି ହିଁ ନାହିଁ। ତ ଏଇଟା ପ୍ରତ୍ୟେକ ଷ୍ଟୁଡେଣ୍ଟମାନଙ୍କ ପାଇଁ ଆଉ ପ୍ରତ୍ୟେକ ଗାର୍ଡ଼ିଆନ୍ସମାନଙ୍କ ପାଇଁ, ତାଙ୍କ ପକେଟରୁ ପଇସା ହିଁ ବଞ୍ଚିଯିବ, 100% ପଇସା ବଞ୍ଚିବ। ଆଉ ଏ ବହି କେଉଁଠି ମିଳୁଛି, କେଉଁଠି ନାହିଁ, ତ ଆପଣଙ୍କୁ ସୁନିଶ୍ଚିତ ଭିଡ଼ିଓ ମାଧ୍ୟମରେ କହି। ଭିଡ଼ିଓଟି ଜମାରୁ ବି ସ୍କିପ୍ କରିବେନି, ଲାଷ୍ଟ ପର୍ଯ୍ୟନ୍ତ ପୁରା ଦେଖନ୍ତୁ। ଆଉ କେଉଁଠି ମିଳୁଛି, କେଉଁ ଡିଷ୍ଟ୍ରିକ୍ଟରେ ମିଳୁଛି, କେଉଁ ଦୋକାନରେ ମିଳୁଛି, ଆପଣ ପୁରା ଲୋକେସନ୍ ଦେଇଦେବି। ଆପଣଙ୍କର ପକେଟରୁ ପୁରା ପଇସା 100% ବଞ୍ଚିଯିବ। ଆଉ ଯେ ନୂଆ ବହି କିଣୁଛନ୍ତି ଇଏ କରିକି, ତ ସେଗୁଡ଼ାକୁ ଆପଣ ପୁରା କମ୍ ଲେସ୍ରେ ପାଇବେ। ଆଉ ସାଇନ୍ସର ସବୁ ପ୍ରକାର ବହି ଅଛି, +2 ବହି ଅଛି, +3 ବହି ଅଛି, ସବୁ ପ୍ରକାର ଅଲ୍ ଆଇଟମ୍ ବହି ଆପଣମାନେ ପାଇପାରିବେ। କାହିଁକିନା ଏ ବହି ଯେଉଁମାନେ ପଢ଼ୁଛନ୍ତି, ଆଗ ବ୍ୟାଚରେ ଯେଉଁମାନେ ପଢ଼ିକି ଯାଇଛନ୍ତି, ସେମାନେ କ'ଣ କରୁଛନ୍ତି? ସେକେଣ୍ଡ ହ୍ୟାଣ୍ଡ ବହି ଦୋକାନ ଆଣିକି ମାନେ ଡୋନେଟ୍ କରୁଛନ୍ତି। ଧର ସେମାନେ 1000 ଟଙ୍କାରେ କିଣିଛନ୍ତି, ମାନେ ଡୋନେଟ୍ କରିଦେଲେ, ଧର 300 ଟଙ୍କାରେ କି 400 ଟଙ୍କା ଡୋନେଟ୍ କରିଦେଲେ କି 500 ଟଙ୍କା ଡୋନେଟ୍ କରିଦେଲେ, ତ ତାକୁ ଆମେ କମ୍ 50% ଲେସ୍ରେ ଆମେ ପାଇପାରୁଛୁ। 200 ଟଙ୍କା ଡୋନେଟ୍ କଲେ ସେମାନେ 100 ଟଙ୍କା, 50 ଟଙ୍କା ଲାଭ ରଖି ଏମିତି ବିକ୍ରି କରୁଛନ୍ତି। ତ ଦେଖନ୍ତୁ, ଇଏ ହେଉଛି ଜୁଲୋଜି, ଇଏ ହେଉଛି ଆପଣଙ୍କର ମ୍ୟାଥମେଟିକ୍ସ, ଇଏ ହେଉଛି ଆପଣ ବଟନୀ। ଆଉ ଗୋଟେ ବହି?
ଫିଜିକ୍ସ।
ଫିଜିକ୍ସ, କେମିଷ୍ଟ୍ରି ଗୋଟେ ଆସିନି ନା? ତ ଏ ସବୁ ବହି ଆପଣ ସେକେଣ୍ଡ ହ୍ୟାଣ୍ଡ ଯେଉଁ ବହି ଅଛି, ଓଲ୍ଡ ବୁକ୍ ଷ୍ଟୋର୍ ଆମର ବାଲେଶ୍ୱରରେ, ସେଇ ଜାଗାରେ ପୁରା 100% ଉପଲବ୍ଧ ଅଛି। ଆପଣ ଯେଉଁମାନେ ପାସ୍ ଆଉଟ୍ ହେଇଛନ୍ତି ଏଇ ଯେଉଁ 10th କ୍ଲାସ୍ରେ, ତ ସେମାନେ ଯେଉଁମାନେ +2 ପଢ଼ୁଛନ୍ତି, ବହି ନେବା ପାଇଁ ଚାହୁଁଛନ୍ତି, ଯେଉଁ ପଇସା ପାଇଁ ଯେଉଁ ସମସ୍ୟା ରହିଛି, ରେଟ୍ ପାଇଁ ଯେଉଁ ସମସ୍ୟା ରହିଛି, ଆପଣ ସୁନିଶ୍ଚିତ ସେଇ ଦୋକାନରୁ ପାଇପାରିବେ। ଆଉ ଏ ବହି ହେଉଛି ଆପଣଙ୍କର ବାଲେଶ୍ୱରର କେକେସ୍ କଲେଜ ପାଖରେ ଯେଉଁ ସେଠି ଗୋଟେ ଓଲ୍ଡ ବୁକ୍ ଷ୍ଟୋର୍ ଅଛି, ବାଲେଶ୍ୱର କେକେସ୍ ଓମେନ୍ସ କଲେଜ, ସେଇଟା ସରକାରୀ ଗଭର୍ଣ୍ଣମେଣ୍ଟ କଲେଜ। ତ ଏଇଟା ଆପଣମାନେ ଗୁଗୁଲରେ ବି ସର୍ଚ୍ଚ କରିକି ପାଇପାରିବେ। ତ ଆପଣମାନେ ସେଇ ଜାଗାକୁ ଯାଆନ୍ତୁ, ସୁନିଶ୍ଚିତ ପାଇପାରିବେ। କେକେସ୍ କଲେଜ ପାଖ ପହଞ୍ଚିଗଲେ ଆପଣ ଏ ବହି ଆପଣ ସୁନିଶ୍ଚିତ ପାଇପାରିବେ। ତ ଏଇଟା ଆଜିକାଲି ଦୁନିଆରେ ଯେଉଁ ଜିନିଷ ରେଟ୍ ହେଲାଣି, ତ ତା ପାଇଁ କ'ଣ କରିବା? ଗୋଟେ ଗୋଟେ ବହି 1000 ଟଙ୍କା, 1200 ଟଙ୍କା ଦାମ ରହୁଛି। ତ ତା ପ୍ରତିବଦଳ ଆମେ ଯଦି 300 ଟଙ୍କାରେ କି 400 ଟଙ୍କାରେ ପାଇଗଲେ, 1000 ଟଙ୍କାର ବହି ଯଦି 400 ଟଙ୍କାରେ ପାଇଗଲେ, ତାଠୁ ଆଉ ଖୁସିର ଖବର ହିଁ କିଛି ନାହିଁ। ଆପଣ ଯାଆନ୍ତୁ ମାର୍କେଟରେ, ପ୍ରତ୍ୟେକ ଜିନିଷ ଆଜିକା ଡେଟ୍ରେ ମହଙ୍ଗା ହେଇଗଲାଣି। ଏଇ ବହି ଆମେ ଯେତେବେଳେ ପଢ଼ୁଥିଲେ, ସେତେବେଳେ ଥିଲା 200 300 ଟଙ୍କା ଥିଲା। ତ ଏବେ ପ୍ରତ୍ୟେକ ଜିନିଷ ହିଁ ଗଭର୍ଣ୍ଣମେଣ୍ଟ ରେଟ୍ ବଢ଼ଉଛି, ଟ୍ୟାକ୍ସ ବଢ଼ଉଛି, ସବୁ ଦେବା ପାଇଁ ପଡ଼ୁଛି। ତା ପ୍ରତିବଦଳ କ'ଣ ହେଉଛି? ଦୋକାନୀ ଅଧିକ ଦାମ ନେଉଛି ଆମ ପାଖରୁ। ତ ଏବେ ଯେଉଁ ମହଙ୍ଗା ସମୟରେ ଏସବୁ କିଣିବା ଆମ ପାଇଁ ବହୁତ ମାନେ କାଠିକର ପାଠ ହେଇଯାଉଛି। ଯେଉଁ ଗାର୍ଡ଼ିଆନ୍ସ ମାନେ ଦେଖୁଛନ୍ତି, ଯେଉଁ ଷ୍ଟୁଡେଣ୍ଟସ୍ ମାନେ ଦେଖୁଛନ୍ତି, ଆରାମସେ ଏଇ ଜାଗାକୁ ଯାଆନ୍ତୁ, ସୁନିଶ୍ଚିତ ମାନେ ବହି ପାଇପାରିବେ। ଓକେ, ଦେଖନ୍ତୁ, ଲିଟି ଆ ବାବଦରେ କହିବ, ଏ ବହି ବାବଦରେ। ମୁଁ ବେଶିକି ଯଦି ବା ଜାଣିଛି, ମୁଁ ଭୁଲିଗଲିଣି, କାରଣ ପାଠ ପଢ଼ା ବହୁତ ଦିନ ମୁଁ ଚାଲିଲିଣି। ମୁଁ କେବଳ ଜାଣିଛି ଜୁଲୋଜି, ବଟନୀ, ଫିଜିକ୍ସ ଏସବୁ ଇଏ ଜାଣିଛି। ଆଉ ୟାର ଯେଉଁ କମ୍ପାନୀ ସବୁ ଅଛି, ଅଲଗା ଅଲଗା କମ୍ପାନୀ ନାଁରେ ସବୁ ବହି ଆସୁଛି। ତ ସେଇଟା ବର୍ତ୍ତମାନ ଲିଟି ଆପଣଙ୍କ ପାଖରେ ଏକ୍ଜାମ୍ପଲ୍ ଦେବ, ସେ କେଉଁ କେଉଁ ବହି କିଣିছে, କ'ଣ ସବଜେକ୍ଟ ଅଛି, ବହି ବଦଳିଛି କି ନାହିଁ, ସେସବୁ ବିଷୟରେ ସେ କହିବ।
ଫାଷ୍ଟ ଦୋକାନୀ ବାଲା ଯାଇକି କହୁଥିଲେ କି ଆମର ଯେଉଁ ବହି ଚେଞ୍ଜ ହେଇଛି। ତାପରେ ମୁଁ ବହି ଦେଖିଲି କି ହଁ ନା, ବହି ଚେଞ୍ଜ ହେଇନି, ସବୁ ଏକା ଠିକ୍ ଅଛି। ଦେଖି ତାପରେ ତାଙ୍କ ପାଖରେ NCERT ବହି ମୁଁ ଗୋଟେ ଆଣିଲି। କେପି ଖୋଜୁଥିଲି, କେପି ପାଇଲିନି, ତ NCERT ବହି ଆଣିଲି ଜୁଲୋଜି ଆଉ ବଟନୀରେ। ଆଉ ଫିଜିକ୍ସ କେମିଷ୍ଟ୍ରିରେ ମୁଁ ଆଣିନି, କାହିଁକିନା ସେଟା ନୋଟ୍ ଦେଲେ ବି ଆରାମସେ +2 ପାସ୍ ଆଉଟ୍ ହେଇପାରିବି ମୁଁ। ଆଉ ଏସବୁ ବହି, ଆଉ ଯଦି ଯେଉଁମାନେ +3 କି B.Ed ଫିଏଡ଼୍ କରୁଛନ୍ତି, ସେମାନଙ୍କ ପାଇଁ ବି ସେଠି ବହି ଅଛି। ଆଉ ପୁରା କମ୍ ରେଞ୍ଜରେ, 50% ଅଫ୍ରେ ପୁରା ସବୁ ବହି ମିଳିବ ଆପଣଙ୍କୁ। ସବୁ ଭଲ ଭଲ କମ୍ପାନୀର ବହି ରଖିଛନ୍ତି ସେ। ଆଉ ସବୁ ପ୍ରକାର ବହି ବି ଆଭେଲେବୁଲ୍ ତାଙ୍କ ପାଖରେ ଅଛି। ମୁଁ ବି ଆଣିଛି ଜୁଲୋଜି ଆଉ ବଟନୀ।
ତ ଲିଟି ତ ଆପଣମାନେ କହିଲେ, ଆପଣମାନେ ଜାଣିପାରିଲେ। ତ ଏମିତି ବିଏଡ଼୍ର ମିଳୁଛି, ଫିଜିକ୍ସ ଇଏ ଆମର PG ଯିଏ କରୁଛି ସେଥିରେ ମିଳୁଛି, +2 ମିଳୁଛି। ତ ସାଇନ୍ସ ନୁହେଁ, ପୁରା ଆର୍ଟ୍ସ ବହି ମଧ୍ୟ ଆପଣମାନେ ଉପଲବ୍ଧ ହେଉଛି ସେ ଜାଗାରେ। ସାଇନ୍ସ, ଆର୍ଟ୍ସ, ସବୁ ପ୍ରକାର କମର୍ସ ବହି ବି ଅଛି। ତିନିଟା ଷ୍ଟ୍ରିମ୍ର ବହି ଆପଣ ସେଇ ବହି ଦୋକାନରୁ ହିଁ ପାଇପାରିବେ। ଓଲ୍ଡ ବୁକ୍ ଷ୍ଟୋର୍, ଆଉ ଥରେ କହି ରଖୁଛି, ବାଲେଶ୍ୱର ଆପଣଙ୍କର କେକେସ୍ ଓମେନ୍ସ କଲେଜ ପାଖରେ। ଆପଣ ଯେଉଁ ଡିଷ୍ଟ୍ରିକ୍ଟରେ ଦେଖିଥାନ୍ତୁ ନା କାହିଁକି, ଆରାମସେ ଆପଣ ଅନଲାଇନ୍ର ବି, ଅନଲାଇନ୍ ନୁହେଁ, ଫୋନ୍ ନମ୍ବର ମୁଁ ଡେସ୍କ୍ରିପସନ୍ରେ ସୁନିଶ୍ଚିତ ଦେଇଦେବି। ଯେ କମେଣ୍ଟସ୍ କରିବେ ଯେ କେଉଁଠି ମିଳୁଛି, ଆପଣଙ୍କର ଫୋନ୍ ନମ୍ବର କମେଣ୍ଟ ସେକ୍ସନରେ ମୁଁ ଦେଇଦେବି। ଆପଣମାନେ ସେ କମେଣ୍ଟ ସେକ୍ସନ୍ ଉଠେଇକି ଆରାମସେ କିଣିପାରିବେ। ଆପଣମାନଙ୍କ ପିଲା ପାଇଁ ହଉ କି ପିଲାମାନେ ଯେଉଁମାନେ ଷ୍ଟୁଡେଣ୍ଟ ମାନେ ଦେଖୁଛନ୍ତି ଡାଇରେକ୍ଟ ଭିଡ଼ିଓକୁ, ସେମାନେ ବି କଣ୍ଟାକ୍ଟ କରି ନେଇପାରିବେ। ବହୁତ ସୁଲଭ ମୂଲ୍ୟରେ ମିଳିବ, କାହିଁକିନା ଯେଉଁ ଗାର୍ଡ଼ିଆନ୍ସ ମାନଙ୍କୁ କିଛି ପଇସା ବି ହେଲ୍ପ ହେଇଯିବ। ତ ଏମିତି ଭିଡ଼ିଓ ଆପଣଙ୍କ ପାଖକୁ ଆଣିଲି, ବହୁତ ଦିନ ଆଣିବାର ଥିଲା। ଯେହେତୁ ଲିଟି ଦେଖନ୍ତୁ, ଏଇ ତିନି ଖଣ୍ଡ ବହି ସେଠୁ ଆଣିଛି ହେଲା। ତ ତାର ଲାଇବ୍ରେରୀରୁ ମିଳିବାର ଥିଲା, ମିଳିନାହିଁ ଯେପର୍ଯ୍ୟନ୍ତ। ଯେହେତୁ ସେ ଟ୍ୟୁସନ୍ ଅଲରେଡ଼ି ଆରମ୍ଭ କରିଦେଇଛି, କଲେଜ ବି ଗଲାଣି, ତ ବହି ନିତ୍ୟାନ୍ତ ଆବଶ୍ୟକ। ଆପଣମାନେ ଜାଣିଛନ୍ତି, ଲାଇବ୍ରେରୀରେ ବହି ଟିକେ ଲେଟ୍ରେ ମିଳେ।
ତ ଏବେକା ଡେଟ୍ର ସେକେଣ୍ଡ ହ୍ୟାଣ୍ଡ ବହି ମିଳିବା ଗାଁରୁ କି କୌଣସି ପିଲା ପାଖରୁ ବହୁତ କାହିଁକିନା କଷ୍ଟକର ପାଠ ହେଇଯାଉଛି। ତ ସେଥିପାଇଁ ସେମାନେ କ'ଣ କରୁଛନ୍ତି, ଯେଉଁମାନେ ଜାଣିଛନ୍ତି ଯେ ଓଲ୍ଡ ବହି ଦୋକାନରେ ବହି ଗୁଡ଼ାକ ବିକ୍ରି କରିଦେଇ ସେମାନେ ନେକ୍ସଟ ଷ୍ଟ୍ରିମ୍ ପାଇଁ ସେମାନେ ବହି କିଣିପାରୁଛନ୍ତି, କାହିଁକିନା କିଛି ପଇସା ରିଫଣ୍ଡ ହେଇଯାଉଛି। ଧର ଏଇଟା 500 ଟଙ୍କାରେ କିଣିଛନ୍ତି, ତ ଠିକ୍ ଅଛି, 300 ଟଙ୍କା ରେଟ୍ ହେଲା, ଏଇଟା ବିକ୍ରି କରିଦେଲେ, ତା ପ୍ରତିବଦଳରେ +3 ବହି କିଣି ଆଣିଲେ, ତା ପ୍ରତିବଦଳରେ କି ମ୍ୟାଥମେଟିକ୍ସ ବହି ଆଣିଲେ, ତା ପ୍ରତିବଦଳରେ ଯୋଉଟା ସେମାନେ ଏକ୍ସଚେଞ୍ଜ କରିକି ମାନେ ପଇସାକୁ ରିବେଟ୍ କରି ସେମାନେ ଆରାମସେ ଆଣିପାରୁଛନ୍ତି। ତ ଆପଣମାନେ ବି ଆଣିପାରିବେ। ଏସବୁ ସୁଯୋଗ ହାତ ଛଡ଼ା କରନ୍ତୁନି। ତ ଏମିତି ଆପଣ ସୁଯୋଗ, ସୁବର୍ଣ୍ଣ ସୁଯୋଗ ଜମାରୁ ବି ଛାଡ଼ନ୍ତୁନି। ତ ଏମିତି ପୁରା ଜବରଦସ୍ତ ପୁରା ଇଏ ରହିଛି, କାହିଁକିନା ଯେଉଁ ବହି ଆପଣ ନୂଆ କିଣିବେ, ଯେଉଁ ସବଜେକ୍ଟ ଅଛି, ପୁରୁଣା ବହିରେ ମଧ୍ୟ ସେଇ ସବଜେକ୍ଟ ଅଛି। କିଛି ପିଲା, କିଛି ଷ୍ଟୁଡେଣ୍ଟ ମାନେ ଆକ୍ଚୁଆଲି ଜାଣିନାହାନ୍ତି। ତ ମୁଁ ଏଇଟା ଜାନକାରୀ ପାଇଁ ଗୋଟେ ଭିଡ଼ିଓଟା କଲି। କେହି ବି ଖରାପ କମେଣ୍ଟ ଦେବେନି। ଯଦି ଭଲ ଲାଗେ କମେଣ୍ଟ, ମାନେ ଏଇ ଯେଉଁ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଲି, ଏଇ ଯେଉଁ କେଉଁଠି ମିଳିବ କ'ଣ ନାହିଁ, ତ ଏ ଭିଡ଼ିଓଟିକୁ ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଏହାର ବେନିଫିଟ୍ ସୁନିଶ୍ଚିତ ପାଇବେ। ଆଉ ଏ ବହିର ମାନେ ପୁରୁଣା ବହି ଯାହା ଅଛି, ମାନେ ନୂଆ ବହିରେ ଯାହା ସବଜେକ୍ଟ ଅଛି, ପୁରୁଣା ବହିରେ ସେମ୍ ସବଜେକ୍ଟ। ଆପଣ ଯଦି ଦେଖିବେ, ଚେକ୍ କରିକି ବି ଆଣିପାରିବେ।
ପୁରୁଣା ନୁହେଁ, ମାନେ ସେମାନେ ପଢିକି ଦେଇ ଦେଇଛନ୍ତି ବାସ୍, ପୁରୁଣା
ପଢିକି ଦେଇଦେଇଛି ମାନେ କ'ଣ, ଧର ଏ ବର୍ଷ ବହି ଚେଞ୍ଜ ହେଇଯିବାର ଅଛି, ତ କିଛି ପିଲାମାନଙ୍କର ମନରେ ଡାଉଟ୍ ଥିବ, କାଳେ ଯୋଉ ଚେଞ୍ଜ ହେଇଯିବ ତାହେଲେ ଏ ବହି ଆଣିଲେ ମୁଁ ଫସିଯିବି। ତ ଏମିତି ଦୋକାନୀ ବି କହୁଛି, ତମେ ବହି ନେବା ଆଗରୁ ଦେଖିକି ନିଅ। ବହି ଆଉ ଆଣିଲା ପରେ ଆଉ ରିଟର୍ନ ଆଉ ନାହିଁ, ରିଟର୍ନ ନାହିଁ। ଆପଣମାନେ ଦେଖିକି ନିଅନ୍ତୁ। ସେ ଦୋକାନୀ ବି କହୁଛି, ଭଲ ଲୋକ ସିଏ ଆକ୍ଚୁଆଲି। ଆଉ ଏମିତି ପୁରା ପୁରୁଣା ବହି ଗୁଡ଼ାକୁ ସେ ମାନେ ବିକ୍ରି କରୁଛନ୍ତି, ରିଟର୍ନ ହେଉଛି ଆଉ ସେମ୍ ସବଜେକ୍ଟ ଅଛି। ଆପଣ ଚେକ୍ କରିପାରିବେ। ଯେଉଁଠି ଆପଣ ଟ୍ୟୁସନ୍ ପଢ଼ୁଛନ୍ତି କି କଲେଜ ପଢ଼ୁଛନ୍ତି, ଅନ୍ୟ ପିଲାମାନେ କିଣିଛନ୍ତି, ଯାହାର ବେଶୀ ପଇସା ଅଛି, ଧର ସେ ବହି କିଣିଲା, ଗୋଟେ ସେଟ୍ ଧର କିଣି ନେଇକି ପଳେଇ ଆସିଲା, ତ ତାଙ୍କ ପାଖରୁ ଆପଣ ସବଜେକ୍ଟ ଗୁଡ଼ା ଚେକ୍ କରିନେବେ। ଏ ଯେଉଁ ସବଜେକ୍ଟ ଅଛି, ଏ ସବଜେକ୍ଟ ଗୁଡ଼ାକ ଆପଣ ଗୋଟେ ଗୋଟେ ପୁରା ଚେକ୍ କରିନେବେ, ବୁଝିପାରିଲେ କି? ଚେକ୍ କରିନେଲେ କ'ଣ ହେବ, ତ ଆପଣ ଜାଣିପାରିବେ ଯେ ମାନେ ପୁରୁଣା ବହିର ଏଇ ସବଜେକ୍ଟ ନୂଆ ବହି ବି ଅଛି, ତ ଏଇଟା ସେମ୍ ଇକ୍ୱାଲ୍ ବହି। ତ ଆପଣ ପୁରୁଣା ବହି ଦୋକାନରୁ ଆସିକି ଆପଣ ଦେଖିପାରିବେ, ସବଜେକ୍ଟ ଖୋଲିକି ଦେଖିବେ, ଚେକ୍ କରିବେ, ଆରାମସେ ଚେକ୍ କରିକି ନେଇପାରିବେ, କିଛି ପ୍ରୋବ୍ଲେମ୍ ନାହିଁ। କିନ୍ତୁ ୱାନ୍ସ ଥରେ ନେଇଗଲେ ଆଉ ସେ ବହି ଜମାରେ ବି ସେମାନେ ରିଟର୍ନ କରିବେନି, ଆପଣଙ୍କ ପଇସା ମାନେ ବେକାର ଚାଲିଯିବ। ଆପଣ ପ୍ରଥମେ ଦେଖନ୍ତୁ ଯେ ବହି ଚେଞ୍ଜ ହେଇଛି କି ନା, ଏଇଟା ହେଲା ପ୍ରଥମେ। ମୁଁ
ସେମିତି ବି ସିଓର ନାହିଁ ପର୍ଯ୍ୟନ୍ତ ଗୁଗୁଲରେ ସର୍ଚ୍ଚ କଲେ କି ବହି ଚେଞ୍ଜ ହେଇଛି କି ନାହିଁ, କି କୋଉ ସବଜେକ୍ଟ ଅଛି, ସେ ବାହାରିଯିବ ଗୁଗୁଲରେ ସର୍ଚ୍ଚ।
ଗୁଗୁଲ ବି ସର୍ଚ୍ଚ କଲେ ପାଇଯିବେ। କୌଣସି ବହି ଦୋକାନକୁ ଚାଲିଯିବେ, ଯଦି ଚେକ୍ କରିବାରେ ବହି ଦୋକାନକୁ ଚାଲିଯିବେ, କାହିଁକିନା ଇଏ ବହି ବହୁତ ପ୍ରକାର ରେଟ୍ ଅଛି। ଗୋଟେ ଗୋଟେ ବହି 1400 ଟଙ୍କା ଅଛି, 1500 ଅଛି।
କମ୍ପାନୀ ନେଇକି rate।
Company ନେଇକି ରେଟ୍ ଅଛି। ତ ଆପଣଙ୍କର ଯେତିକି ପକେଟକୁ ସଇଲା ଭଳି ଯଦି ସେଇଭଳିଆ ବହି ଆପଣ କିଣିପାରିବେ, ତାହେଲେ ଠିକ୍ ଅଛି, କିଛି ଅସୁବିଧା ନାହିଁ। ଆପଣ ପ୍ରଥମେ ଯେଉଁଠି ଟ୍ୟୁସନ୍ ପଢ଼ୁଛନ୍ତି, ତ ସେଠି ଆଗେ ସଜେସନ୍ ନିଅନ୍ତୁ, ସେ ଟିଚର ପାଖରୁ ସେ କି ଲେକ୍ଚର ପାଖରୁ ହଉ, ମାନେ ସଜେସନ୍ ନିଅନ୍ତୁ ଯେ ସାର୍, ମୁଁ ଏଇ ବହି ଆଣିବା ପାଇଁ ଚାହୁଁଛି ଏଇ କମ୍ପାନୀର, କ'ଣ କହୁଛନ୍ତି? ଯଦି ସେମାନେ କହିଲେ ହଁ ଠିକ୍ ଅଛି, ଏଇ ବହି ଆଣ, ତାହେଲେ ଓକେ, ନୋ ଡାଉଟ୍, ଆପଣ ଆଣିପାରିବେ। ଯଦି ଆପଣଙ୍କ ଇଚ୍ଛାରେ ଆଣୁଛନ୍ତି, ସେ ସବଜେକ୍ଟ ସେମ୍ ଥାଇପାରେ, ହୁଏତ କିଛି ଡିଫରେନ୍ସ ହେଇଥାଇପାରେ ଯେ ସାର୍ ମାନେ କହିବେ କି ଟିଚର ମାନେ କହିବେ, ତମେ ଏ ବହିଟା ଆଣିଲ, ସାର୍ ବହିଟା ଆଣିଲନି। ତ ଯେଉଁ ଷ୍ଟୁଡେଣ୍ଟ ମାନେ ବି ଦେଖୁଛନ୍ତି, ସୁନିଶ୍ଚିତ ଟିଚର ମାନଙ୍କ ସହିତ ପରାମର୍ଶ କରିକି ସେ ବହିକୁ ଆପଣମାନେ ଆଣିବା ପାଇଁ ଚେଷ୍ଟା କରନ୍ତୁ। ଆଉ ସବୁ ସବଜେକ୍ଟ ପାଇବେ ଆଉ ସବୁ ବିଷୟବସ୍ତୁ ମାନେ ସେମ୍ ପାଇବେ, କିନ୍ତୁ ଆପଣ ଗୋଟେ ଚେକ୍ କରିକି ଆଣିବେ। ମାନେ ଟୋଟାଲି ବହି ଦୋକାନ କଥାରେ ହଉ, କାହା କଥାରେ ପଢ଼ିକି ହଉ, ଏସବୁ ଜିନିଷ ଆଣିବେ ନାହିଁ। ପୁରା ଆପଣ ନିଜେ ନିଟ୍ ଆଣ୍ଡ କ୍ଲିନ୍ ଚେକ୍ କରିବେ, ତାପରେ ଆଣିବେ, ଟିଚରମାନଙ୍କ ପରାମର୍ଶ ନେଇକି। ଓକେ, ତ ଆପଣମାନେ ଯଦି ଭିଡ଼ିଓଟି ଭଲ ଲାଗିବ, ସୁନିଶ୍ଚିତ ଲାଇକ୍, ସେୟାର, କମେଣ୍ଟ କରିବେ। ଆହୁରି ସୁନ୍ଦର ସୁନ୍ଦର ଭିଡ଼ିଓ ଆସିବ। ଯେହେତୁ ଆମର ବ୍ଲଗ୍ ଭିଡ଼ିଓ ପଡ଼େ, ତ ସେଥିପାଇଁ ଆଜି କିଛି ଭିଡ଼ିଓ ନଥିଲା। ସେଥିପାଇଁ ମୁଁ ଲିଟିକି କହିଲି ଯେ ତୁ ଯେଉଁ ବହି ଆଣିଛୁ, ତ ସେ ବହି ଗୁଡ଼ାର ଟିକେ ଆଜି ଗୋଟେ ଭିଡ଼ିଓ କରିବା, ଯେ ଆମର ଯେଉଁ ସବସ୍କ୍ରାଇବ୍ ଭାଇମାନେ ଅଛନ୍ତି, ତା ଭିତରେ କିଛି ଫ୍ୟାମିଲି ମାନେ କୌଣସି ପ୍ୟାରେଣ୍ଟସ୍, କୌଣସି ଷ୍ଟୁଡେଣ୍ଟ ଯଦି ଦେଖୁଥିବେ, ତାଙ୍କମାନଙ୍କ ପାଇଁ ଏଇଟା ବହୁତ ଭଲ ଉପଚାର ହେବ। ତ ସେଥିପାଇଁ ଏ ଭିଡ଼ିଓଟା ଆମେ ବନେଇଲୁ। ଯଦି ଭିଡ଼ିଓଟା ଭଲ ଲାଗିବ, ଲାଇକ୍, ସେୟାର, ସବସ୍କ୍ରାଇବ୍ ସୁନିଶ୍ଚିତ କରିବେ। ଏମିତି ନୂଆ ନୂଆ ଭିଡ଼ିଓ ଦେଖୁଥାନ୍ତୁ, ନୂଆ ନୂଆ ଭିଡ଼ିଓ ବି ଆସିବ, ଜମାରୁ ସ୍କିପ୍ କରିବେନି। ଜୟ ଜଗନ୍ନାଥ। ଆଜି ପାଇଁ ଭିଡ଼ିଓ ରଖିଲି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।